ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ଯେଉଁ ଅଗଣିତ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ତୁଳା 5 ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଅକ୍ଟୋବର ମାସ 21 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 5ଟା 46 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା ଅପରାହ୍ନ 5ଟା 15 ମିନିଟ୍। ଆଜି ତିଥି ଅମାବାସ୍ୟା, ସନ୍ଧ୍ୟା 5ଟା 55 ଗତେ ପ୍ରତିପଦା। ଆଜିର ରାଶି କନ୍ୟା, ଦିନ 9ଟା 36 ପରେ ତୁଳା। ଆଜିର ନକ୍ଷତ୍ର ଚିତ୍ରା, ରାତି 10ଟା 58 ପରେ ସ୍ୱାତି। ଆଜି କୌଣସି ବ୍ୟକ୍ତି ଯଦି ମୃତ୍ୟୁ ଘଟେ, ତାହେଲେ ପୁଷ୍କର ଏକ ପାଦ ରହିବ, ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଐଶାନ୍ୟ ରାତି 5ଟା 55 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାହିଁ। ଅମାବାସ୍ୟାର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ଆମିଷ, ରାତି 5ଟା 55 ପରେ ପାଣି କଖାରୁ। ଆଜି କୌଣସି ଶୁଭ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ପୟା ଶ୍ରାଦ୍ଧ, ଦୀପାବଳି ଉତ୍ସବ ପାଳନ କରାଯିବ। ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଆଜି ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 6ଟା 32, ଦିନ 8ଟା 39ରୁ 11ଟା 8, ସନ୍ଧ୍ୟା 5ଟା 15ରୁ 6ଟା 49, ରାତି 8ଟା 23ରୁ 8ଟା 35, ରାତି 9ଟା 26ରୁ 11ଟା 56, ରାତି 1:36ରୁ 3ଟା 17 ଏବଂ ରାତି 4ଟା 16ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ରହିଥିବାରୁ ସେ ସମୟରେ ଯାତ୍ରାଦି ଶୁଭକର୍ମ କରାଯାଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନି ଗୋଟି ନକ୍ଷତ୍ର ଅଛି। ମେଷ ରାଶିର ତିନି ଗୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥା ଅର୍ଥ ବ୍ୟୟ ସହ ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜିବ। ଆପଣଙ୍କର କିଛି ଗୁପ୍ତ ଶତ୍ରୁ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଆପଣ ଆଇନ ପରାମର୍ଶ ପାଇଁ କୌଣସି କୋର୍ଟ କଚେରୀ ବା ଓକିଲଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ଫଳରେ ତାହା ମାନସିକ ଅସ୍ଥିରତା ସୃଷ୍ଟି କରିବ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ଆପଣ ପାଇଁ ସେଟା ଲାଭଦାୟକ ହେବ। କିନ୍ତୁ ଆପଣଙ୍କର ଟିକେ ବାକ୍ ସଂଯମତା ଯଦି ରକ୍ଷା ନ କରନ୍ତି, ତାହେଲେ ଆପଣଙ୍କର କିଛି ନା କିଛି ଅସୁବିଧା ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନି ଗୋଟି ନକ୍ଷତ୍ର 3 2, 4 2 ଏବଂ 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ଅତି ଉତ୍ତମରେ କଟିବ। ଆପଣଙ୍କର ଆଜି ଅର୍ଥଲାଭ ହେବ। ଆପଣଙ୍କ ଆଜି ସୁଖାଦ୍ୟ ପ୍ରାପ୍ତି ମିଳିବ। କୌଣସି ବନ୍ଧୁବାନ୍ଧବ ଘରକୁ ଆପଣ ଯାଇପାରନ୍ତି ଏବଂ ସଭା ସମିତିକୁ ନିମନ୍ତ୍ରିତ ହୋଇପାରନ୍ତି। କିନ୍ତୁ ଅପରାହ୍ନ ବା 12ଟା 24 ପରେ ଆପଣଙ୍କର ଘାତ ତିଥି ଭୋଗ ହୋଇଥିବାରୁ ଦୂରଯାତ୍ରାରୁ ଆପଣ ନିବୃତ୍ତ ରହନ୍ତୁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ପଡ଼ୁଥାଏ, ତାହେଲେ ମହାଲକ୍ଷ୍ମୀଙ୍କୁ ଆରାଧନା କରି ଟିକେ ମହୁ ବା ଦହି ଖାଇ ଅନୁକୂଳ କରନ୍ତୁ, କିଛି ନା କିଛି ଲାଭ ହେବ। ଅପରପକ୍ଷରେ ଆଜି ଆପଣଙ୍କ ପାରିବାରିକ ସୁଖ ବା ପାଖ ପଡ଼ୋଶୀ ଏବଂ ସମାଜରେ ଆପଣଙ୍କ ଆଜି ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ଆଜି କୌଣସି ଏକ ଶୁଭ ସମ୍ବାଦ ପୂର୍ବାହ୍ନରେ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ସତ୍ତ୍ୱେ ଆଜି ଚନ୍ଦ୍ର ଉଚ୍ଚ ଥିବାରୁ ଆପଣଙ୍କ ପାଇଁ ଦିନଟି ଭଲ ଏବଂ ମନ୍ଦ ଉଭୟ କଟିବ। ଆଜି ଆପଣ କେବଳ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଦୂରଯାତ୍ରା କରିପାରନ୍ତି। ଅପରପକ୍ଷରେ ଆଜି ଆପଣଙ୍କର ଅର୍ଥଲାଭ, ସମ୍ମାନ ଲାଭ ଏବଂ ବକେୟା ଅର୍ଥ ମଧ୍ୟ ଆଜି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ଟଙ୍କା ଧାର ଦେଇଥିବେ, ସେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କୁ ଆଜି ଟଙ୍କା ଫେରାଇ ଦେଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନି ଗୋଟି ନକ୍ଷତ୍ର 7 4, 8 4, 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶାରୀରିକ କଷ୍ଟ ଏବଂ ମାନସିକ କଷ୍ଟର ସମ୍ଭାବନା ରହିଛି। ଆପଣ ଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଶରୀର ଉପରେ ଆଘାତ ଆସିପାରେ ବା ଆପଣଙ୍କ ଦ୍ରବ୍ୟ ନଷ୍ଟ ହୋଇପାରେ। ଆପଣଙ୍କର ପିଲାମାନଙ୍କର କଥା ଆଜି ଆପଣଙ୍କ ମନକୁ ବାଧିପାରେ। ସେଥିପାଇଁ ଟିକେ ପିଲାମାନଙ୍କ ସହିତ ବା ପରିବାରରେ କୌଣସି ଆଲୋଚନା କଲାବେଳେ ଟିକେ ଜଗି ରଖି ଚଳନ୍ତୁ।
ଆପଣଙ୍କ ଆଜି କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀଙ୍କ ସହ ବଚସା ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାଖ ପଡ଼ୋଶୀ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି ଏବଂ ସମାଜରେ ଆପଣଙ୍କୁ ଅପନିନ୍ଦା କରିବାକୁ ମଧ୍ୟ କିଛି ଲୋକ ଚେଷ୍ଟା କରିପାରନ୍ତି। ଆଜି ଦିନଟି ଆପଣ ଆମିଷ ଭକ୍ଷଣ ନ କରିବା ସର୍ବାଦୌ କର୍ତ୍ତବ୍ୟ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ଆପଣଙ୍କର ଶରୀରକୁ ଆଘାତ ମିଳିପାରେ। ଆପଣ ଯାତ୍ରା କଲାବେଳେ ଆପଣଙ୍କ ଦ୍ରବ୍ୟ ନଷ୍ଟ ହୋଇପାରେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି ଏବଂ ସହକର୍ମୀମାନେ ଆପଣଙ୍କୁ ଅସହଯୋଗ କରିବେ। ଆପଣଙ୍କର ଘରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ଅଛି। ପାଖ ପଡ଼ୋଶୀ ଏବଂ ସମାଜରେ ଆପଣ ଆଜି ଅପନିନ୍ଦିତ ହେବାର ସମ୍ଭାବନା ରହିଥିବାରୁ ଟିକେ ଜଗି ରଖି ଚଳିବା ଉଚିତ। ଆପଣ ଆଜି ଦିନଟି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଛିଟା ଅଂଶରେ ନିଶ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କ ବହୁତ ଅର୍ଥଲାଭ ହେବ। ଆପଣଙ୍କ ଆଜି ସୁଖ ସମ୍ପଦ ପ୍ରାପ୍ତି ହେବ, ଦାମ୍ପତ୍ୟ ସୁଖ ମିଳିବ, ସନ୍ତାନ ବର୍ଗରେ ଉନ୍ନତି କରିବେ। କିନ୍ତୁ ଆପଣଙ୍କର 12:24 ପରେ ଘାତ ତିଥି ଆସୁଥିବାରୁ ସେତେବେଳେ ଆପଣ ଟିକେ ଦୂରଯାତ୍ରାରୁ ନିବୃତ୍ତ ରହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରି ଯାତ୍ରା କରିପାରନ୍ତି। ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ବୃଦ୍ଧି ହେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନୋଟି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ସେତେ ଭଲ ନୁହେଁ। କୌଣସି ସହ ବାକ୍ବିତଣ୍ଡା ହୋଇପାରେ ବା କୌଣସି ଶତ୍ରୁତା ବି ହୋଇପାରେ। ଆପଣଙ୍କର ସେ ସମୟ ଭିତରେ ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା ଦ୍ରବ୍ୟ ମଧ୍ୟ ଦିଅନ୍ତୁ ନାହିଁ। ଅପରପକ୍ଷରେ ଅପରାହ୍ନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ଶତ୍ରୁ ପରାସ୍ତ ହେବେ, ଆପଣଙ୍କର ଅର୍ଥଲାଭ ହେବ ଏବଂ ଆପଣ କୌଣସି ଦୂର ସ୍ଥାନକୁ ନିମନ୍ତ୍ରିତ ହୋଇପାରନ୍ତି। ସଭା ସମିତି ଆପଣଙ୍କୁ ମଧ୍ୟ ଯୋଗ ଦେଇପାରନ୍ତି। ସୁଖାଦ୍ୟ ସହ ନବବସ୍ତ୍ର ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8 ଏବଂ 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଆଜି ଧନହାନି ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆବଶ୍ୟକ ପଡ଼ିଲେ ଆପଣ ଆଜି ଚିକିତ୍ସକ ପାଖକୁ ଯାଇପାରନ୍ତି। ଘରେ କାହାର ଶରୀର ଅସୁସ୍ଥ ହୋଇପାରେ ବା ଆପଣ କେହି ନିକଟ ସମ୍ପର୍କୀୟ ଲୋକ ମଧ୍ୟ କୁ ଦେଖିବା କରିବା ମଧ୍ୟ ଆପଣ ଆଜି ଡାକ୍ତରଖାନାକୁ ଯାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ମିଳିବ। ଘରେ ଏବଂ ବାହାରେ ଆପଣଙ୍କର ସମ୍ମାନ ଅତୁଟ ରହିବ। କାର୍ଯ୍ୟାଳୟରେ କିନ୍ତୁ କୌଣସି ନଥିରେ ଭୁଲ ଟିପ୍ପଣୀ ହେଉ ବା ନଥିର ସ୍ଥାନାନ୍ତର ଜନିତ ଅସୁବିଧା ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ ବିରକ୍ତି ଭାବ ପ୍ରକାଶ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ମାନ, ଅପମାନ, ଅସୁବିଧା ସବୁ ରହିଛି। ଆପଣ ଆଜି ଜଗି ରଖି ଚଳନ୍ତୁ। ଆଜି ଆପଣ ଅବଶ୍ୟ କିଛି ଅର୍ଥଲାଭ ହୋଇପାରେ, କିନ୍ତୁ ଆପଣ ଯାହାକୁ ଯାହା କହିବେ ସେ ତାକୁ ଅନ୍ୟର୍ଥ କରି ଆପଣଙ୍କ ସହ କଳହ କରିବ। ଆପଣଙ୍କର ଯାତ୍ରା ପଥରେ ମଧ୍ୟ ନିଜ ବାକ୍ ସଂଯମତା ରକ୍ଷା କରନ୍ତୁ। ସହକର୍ମୀଙ୍କ ସହ କଥାବାର୍ତ୍ତା ହେଲା ବେଳେ ମଧ୍ୟ ଜଗି ରଖି ଚଳନ୍ତୁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ବିରକ୍ତି ପ୍ରକାଶ କରିପାରନ୍ତି। ଆଉ ବିଶେଷତଃ ଆପଣଙ୍କ ଆଜି ଚନ୍ଦ୍ର ମଧ୍ୟ ଅଶୁଭ ରହିଥିବାରୁ ଆପଣ ଆଜି ଯଦି ତାରାଙ୍କୁ ଆରାଧନା କରନ୍ତି ଏବଂ ପାଖରେ ଖଣ୍ଡେ ହଳଦୀ ରଖନ୍ତି, ତାହେଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21 10, 22 10, 23 10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ବହୁତ ଭଲ। ପୂର୍ବାହ୍ନରେ ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼ୁଛି, ତାହେଲେ ମା ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଦେଇ ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଅପରାହ୍ନରେ ଆପଣଙ୍କର ରାଜ ସମ୍ମାନ ପାଇବେ, କୌଣସି ସୁଖ ଭୋଗ କରିବେ ଏବଂ ସନ୍ତାନ ବର୍ଗ ପରିବାରରେ ମଧ୍ୟ ଶାନ୍ତି ଲାଭ କରିବେ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କର ପାଖ ପଡ଼ୋଶୀ ବା ସମାଜରେ ଆପଣଙ୍କର ସମ୍ମାନ ବହୁ ଗୁଣରେ ବଢ଼ିଯିବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ, କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ମନଟା ବ୍ୟାକୁଳ ରହିବ। ଆପଣ କାହାକୁ ଅପେକ୍ଷା କରି ବିରକ୍ତି ଭାବ ପ୍ରକାଶ କରିବେ, ହୁଏତ ତା ସହିତ ଦେଖା ହୋଇନପାରେ ବା ଯଦି ଦେଖା ହେବ ତାହେଲେ ବିଳମ୍ବରେ ଦେଖାହେବ। ଏହି ଅପେକ୍ଷା ଜନିତ ଅସୁବିଧା ପାଇଁ ଆପଣ ଆଜି ମନଟା ଭଲ ରହିବ ନାହିଁ। ଆପଣଙ୍କର ଆଜି ମଧ୍ୟ କାର୍ଯ୍ୟାଳୟରେ ଅସ୍ଥିର ମନ ଯୋଗୁଁ ସହକର୍ମୀମାନେ ତା'ର ଫାଇଦା ନେଇପାରନ୍ତି। ପରିବାରରେ ଯେତେବେଳେ ଆପଣ କୌଣସି ନିଷ୍ପତ୍ତି ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ଆପଣଙ୍କ ନିଷ୍ପତ୍ତି ହୁଏତ ଭୁଲ ହୋଇପାରେ। ଆପଣଙ୍କର ଆଜି ପିଲାମାନଙ୍କ ପାଇଁ କିଛିଟା ଭଲ ଖବର ପାଇବେ, କିନ୍ତୁ ପାଖ ପଡ଼ୋଶୀ ବା ସମାଜରେ ଆପଣଙ୍କ ପାଇଁ ଶତ୍ରୁତା ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲରେ କଟିବ। ଯାହା ଚାହିଁବେ ତାହା କରିପାରିବେ। ଆପଣ ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଦିନ 12ଟା ପୂର୍ବରୁ ଲଗାଣ କରନ୍ତୁ, ଆପଣ ଯଥେଷ୍ଟ ଲାଭ ହେବ। କିନ୍ତୁ ଆପଣ 12ଟା 24 ପରଠାରୁ ଘାତ ତିଥି ଭୋଗ ହେଉଥିବାରୁ ସେ ସମୟରେ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ଟିକେ ହଳଦୀ ପାଖ ରଖି ବା ହଳଦୀ ପାଣିରେ ସ୍ନାନ କରି ଯାଇପାରନ୍ତି। ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ, ସୁଖ ସମ୍ମାନ ମିଳିବ, ନବବସ୍ତ୍ର ପରିଧାନ କରିପାରନ୍ତି ଏବଂ ରତ୍ନ ଅଳଙ୍କାର ମଧ୍ୟ ଆଜି ଆପଣ କିଣିପାରନ୍ତି ବା ଜମିବାଡ଼ି ଇତ୍ୟାଦି କୌଣସି ଏକ କିଣା ବିକାରେ ଆପଣ ଆଜି ସମ୍ପୃକ୍ତ ରହିପାରନ୍ତି। ଆଜି ଦିନଟି ଆପଣ ବହୁତ ଭଲରେ ଥିବାରୁ ଆପଣ ଅପରାହ୍ନ ଅପେକ୍ଷା ଯାହା ନିଷ୍ପତ୍ତି ନେବା କଥା ତାହା ପୂର୍ବାହ୍ନରେ ନିଅନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।